ପ୍ରଗତିଶୀଳ ରାଜ୍ୟର ବିକଳ ଚିତ୍ର, ଖଟିଆରେ ବୁହା ହେଲେ ରୋଗୀ। ପ୍ରଗତିଶୀଳ ରାଜ୍ୟର ବିକଳ ଚିତ୍ର ବାରମ୍ବାର ଲୋକଲୋଚନକୁ ଆସୁଅଛି। ତଥାପି ପ୍ରଶାସନ ପକ୍ଷରୁ କିମ୍ବା ନିର୍ବାଚିତ ପ୍ରତିନିଧିମାନେ ଏ ଦିଗରେ ତତ୍ପରତା ପ୍ରକାଶ କରୁନଥିବା ଅତି ଦୁଃଖଦାୟକ ବିଷୟ ବୋଲି ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ଗତ 25/9/2023 ତାରିଖ ଦିନ ସୁନ୍ଦର ମାଝୀ ନାମକ ରୋଗୀଙ୍କୁ ଖଟିଆରେ ବୁହାଯାଇ ନଦୀ ପାରି କରାଯାଇ ଅପେକ୍ଷାରତ ଆମ୍ବୁଲାନ୍ସ ଗାଡ଼ି ଯୋଗେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେହିପରି ପୁଣି ଆଜି ଯଥା 27/9/2023 ତାରିଖ ଦିନ ସିଙ୍ଗନା ମାଝୀ 60 ବର୍ଷୀୟ ନାମକ ରୋଗୀଙ୍କୁ ଖଟିଆରେ ବୁହାଯାଇ ଇନ୍ଦ୍ରାବତୀ ନଦୀ ପାରି କରାଯାଇ ପରେ ବିପଦ ସଂକୁଳ କାଦୁଅ ରାସ୍ତା ଉପରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ଗାଡ଼ି ଯୋଗେ ଥୁଆମୂଲ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇ ଭର୍ତ୍ତି କରାଯାଇଥିଲା। ଏଭଳି ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଠିକି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହି ପୁଣି ଇନ୍ଦ୍ରାବତୀ ନଦୀର ଘାଟିରେ ଖଟିଆରେ ବୁହାଯାଇ ପାରି କରାଯାଇଛି। ଘଟଣାଟି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଲ ରାମପୁର ବ୍ଲକ ଅଧୀନରେ ଥିବା ତଲଝାପି ପଞ୍ଚାୟତ ନିକଟ ରାଣୀପଦ ଗ୍ରାମକୁ ଯିବା ପାଇଁ ନୀତିଦିନିଆ ରାସ୍ତା ଓ ନଦୀରେ ପୋଲ ନଥିବା ଯୋଗୁଁ ଗ୍ରାମର ସିଙ୍ଗନା ମାଝୀ ଝାଡ଼ାବାନ୍ତି ଓ ଜ୍ୱରରେ ପୀଡ଼ିତ ଥିବା ପରେ ପରିବାର ଓ ଗ୍ରାମର କିଛି ଲୋକ ମିଶି ଖଟିଆରେ ବୋହି ନଦୀ ପାର କରି ନଦୀ ଆର ପାଖ କୂଳରେ ଅପେକ୍ଷାରେ ରହିଥିବା ଆମ୍ବୁଲାନ୍ସ ଗାଡ଼ି ପାଖକୁ ନେଇଥିଲେ। ବିପଦ ସଂକୁଳ ମାଟି ରାସ୍ତା ଅତିକ୍ରମ କରି ମୁଖ୍ୟ ରାସ୍ତାକୁ ପହଞ୍ଚିଥିଲା ଆମ୍ବୁଲାନ୍ସ। ସେଠାରୁ ଥୁଆମୂଲ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ପ୍ରଗତିଶୀଳ ରାଜ୍ୟର ବିକଳ ଚିତ୍ର ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା କାହା ସ୍ୱାର୍ଥରେ? ଏହା କ'ଣ ଜନତା ପାଇଁ ପ୍ରହସନ ନୁହେଁ ତ ଆଉ କ'ଣ ହୋଇଥାଇପାରେ? ରାଣୀପଦର ଗାଁକୁ ଗମନାଗମନ ସୁବିଧା ନଥିବାରୁ ଲୋକେ ଗର୍ଭବତୀ ଓ ରୋଗୀମାନଙ୍କୁ ଖଟିଆରେ ବୋହିବା ନୀତିଦିନିଆ ଘଟଣା ପାଲଟିଛି। ଏନେଇ ଗ୍ରାମବାସୀ ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ରାସ୍ତା ଖଣ୍ଡେ ଯୋଗାଇ ଦେବା ପାଇଁ ବାରମ୍ବାର ଜଣାଇ ଆସୁଥିବା ବେଳେ କୌଣସି ମତେ ଗୁରୁତ୍ୱ ଦିଆଯାଉନାହିଁ। ଏହା ଯୋଗୁଁ ଗ୍ରାମର ଲୋକେ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। କେବେ ଗାଁକୁ ରାସ୍ତା ଓ ନଦୀରେ ପୋଲ ଖଣ୍ଡେ ତିଆରି ହେବ, ସେ ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନେତା ଭୋଟ ହାତେଇ ନେଇଛନ୍ତି। ନିର୍ବାଚନ ବୈତରଣୀ ପାର ହୋଇ ରାଜଗାଦିରେ ବସିଗଲେ, ଆଉ ଗ୍ରାମର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ ଭୁଲି ଯାଇଛନ୍ତି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଥୁଆମୂଲ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ଆଜ୍ଞା କିରଣ ମାଝୀ। ଆମର ଗାଁ ନାଁ ରାଣୀପଦର। ଆଜି ଯେନ୍ ସମସ୍ୟାଟା ହେଇଛେ ରାଣୀପଦର ଗାଁର ବାଣ୍ଡିଘାଟ ଇନ୍ଦ୍ରାବତୀ ନଦୀଠାରେ, ଗତ 25 ତାରିଖରେ ବି ଗୋଟେ ପେସେଣ୍ଟ ଇନର ଖଟିଆରେ ବୋହି କରି ଆମେ ନେଇଥିଲୁ। ନଦୀ ପାର ବହୁତ ପରିଶ୍ରମ କରି ତାକୁ ଲଙ୍କାଇଥିଲୁ, ବହୁତ ବିପଦରେ ପରିପୂର୍ଣ୍ଣ ହେଇକରି। ବିଜେଡ଼ି ସରକାରର ପ୍ରାୟ 23 ବର୍ଷ ରନିଂ ଅଛେ। 23 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚିତ ହେଇକରି ଅଛୁ। ଏଇଟା ଗୋଟେ ବହୁତ ଦୁଃଖର କଥା, ଆଉ କହିଲେ ନିଜକେ ବି ଗୋଟେ ଲଜ୍ଜା। ତେଣୁ ଏଇ ଯେନ୍ ଘାଟରେ ଗୋଟେ ଛୋଟିଆ ପୋଲ ଗୋଟେ, ଯେକୌଣସି ପୋଲ ଗୋଟେ ନିର୍ମାଣ ହେଇପାରବା ବୋଲେ ବି ଆମର ପିଲାମାନଙ୍କୁ ସ୍କୁଲ ଯିବାଟା କିମ୍ବା ମେଡ଼ିକାଲ ଯିବାଟା କିମ୍ବା ଯେକୌଣସି ବଜାର ବାଟ କି ଯେକୌଣସି କାମ ଲାଗି ଆମର ଗୋଟେ ଛୋଟିଆ ସହଯୋଗ ହେଇପାରିଥାନ୍ତା।
ଆଉ ଆଜି ଏ ରୋଗୀର ଯେନ୍ ପରିସ୍ଥିତି ହେଇଛେ, ଏହାର ଉପରେ?
ଆଜି ଯେନ୍ ରୋଗୀର ପରିସ୍ଥିତି ହେଇଛି ଆଜ୍ଞା, ସିଙ୍ଗନା ମାଝୀ ନାମକ ଜଣେ ଝାଡ଼ା ବାନ୍ତି ଆକ୍ରାନ୍ତ ହେଇକରି ତାର 3 ଦିନ ହେଇଗଲା। କାଲି ମଧ୍ୟ ବର୍ଷା ହେଇଗଲା। ବର୍ଷା ହେବା ଯୋଗୁଁ କାଲି ପାର ନାଇଁ କରିପାରିଲୁ। ଆଜି ଟିକେ ପାଣି କମଲା, ପାର କରମୁ ବୋଲିକରି ଆଜି ଚେଷ୍ଟା ଲଗେଇଥିଲୁ। ଗାଁ ସାରା ଲୋକ ହେଇକରି, ମାନେ ପ୍ରାୟ 20-30 ଜଣ ହେଇକରି ତାଙ୍କୁ ଆମେ ପାର କଲୁ। ପାର କଲା ପରେ ଏବେ ଆମ୍ବୁଲାନ୍ସ ବି ଆମର ଫସି ଯାଇଥିଲା। ଆମ୍ବୁଲାନ୍ସ ଗାଡ଼ିକେ ବି ବହୁତ କଷ୍ଟରେ ଲୋକମାନେ ଠେଲା ଠେଲି କରି ତାଙ୍କୁ ପଥର ପଥର ଦେଇକରି ଗାଡ଼ିକୁ ମଧ୍ୟ ଆମେ ତାକୁ ଏଇଟା କରିଥିଲୁ, ଉଠେଇ କରି ଗାଡ଼ିକୁ ଉଠେଇ କରି ମାନେ ବାହାରେ ରଖିଥିଲୁ। ତାର ସହିତ ରୋଗୀକେ ମଧ୍ୟ ବହୁତ କଷ୍ଟରେ ତାକୁ ଆମେ ପାର କରିଥିଲୁ। ଏ ନଦୀରେ ଆଜ୍ଞା ଗୋଟେ ଲୋକର ଗୋଡ଼ ଯଦି ଖସିଯିବା ବୋଇଲେ ଆଜ୍ଞା ସେ ନିଜେ ବି ନାଇଁ ବଞ୍ଚେ, ଯେହେତୁ ପାଣିର ତାର ସ୍ପିଡ଼ଟା ବେଶୀ ଅଛି। ଆଉ ଏଇନେ ପେସେଣ୍ଟକେ ଲଙ୍କାଇବାଟା ଭାରି ସମସ୍ୟା, ମାନେ ହାତେ ଜୀବନ ରହିକରି ଆଜ୍ଞା ଚାଲବାଟା। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ, ଆଜିକେ 23 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଆଖି ନେଇ ଦେଖିବାର, କାନ ନାଇଁ ଶୁଣବାର। ତାଙ୍କୁ ଆମର ଅନୁରୋଧ ଯେ ଯେନ୍ତା କରିବି ଆମର କଥା ଟିକେ ଶୁଣିଲେ ଟିକେ ହେଇଥିତା।
ଆଚ୍ଛା, ଏ ନେଇକରି କାହା କାହା କହିଛ, କାହା କାହା ଜଣେଇଛ, ଅଭିଯୋଗ?
ଦେଖୁନ୍ ଆଜ୍ଞା, ଆମେ କହିଛୁ, ପ୍ରଥମେ ଆମର ବିଡ଼ିଓ ସାର୍କେ ବି ଜଣାଇଲୁ, ଆମର ଜେଇ ତ ସବୁବେଳେ ଜଣାଇ ଚାଲିଛୁ ସେମାନକେ। ତାର ସହିତ ଏମଏଲଏ ପ୍ରଦୀପ ଦିଶାରୀଙ୍କୁ ମହାଶୟଙ୍କୁ ମଧ୍ୟ ଦେଇଛୁ ଲେଖା ମାଧ୍ୟମରେ, ଡ୍ରାଫ୍ଟ ଚିଠି ବି କରାହେଇছে। ତାର ସହିତ ଏମପି ବସନ୍ତ ପଣ୍ଡାକୁ ମଧ୍ୟ ଆମେ ଦେଇଛୁ। ତାର ସହିତ 5ଟି ସଚିବ ଗଭର୍ଣ୍ଣମେଣ୍ଟକି ବି ଦେଇଛୁ। ଏଇଟା ବହୁତ ଜାଗାରେ। ତାପରେ ଆମର କଲେକ୍ଟର ଅଫିସ୍ ମଧ୍ୟ ଆମେ ଯାଇ ଦେଇଛୁ। ତାର ସହିତ ବୋର୍ଡ଼ ବର୍ଜନ ମଧ୍ୟ ଆମେ କରିଛୁ, କିନ୍ତୁ ତାର କିଛି ଫଲୋ ଆମକେ ନାଇଁ ମିଲବାର ଆଜ୍ଞା।
ସରକାର ଆମକେ ଜାନବାର ନାହିଁ। ମୋର ନାଁ ଆଜ୍ଞା, ଆମର ଗାଁ ଆଜ୍ଞା ରାଣୀପଦର, ଗ୍ରାମ ରାଣୀପଦର। ମୋର ନାଁ ହେଉଛି ବୈଦ୍ୟନାଥ ବୈଧର ନାୟକ ଆଜ୍ଞା। ଏ ନଦୀ ଘାଟ ହେଉଛି, ଆମକେ ବହୁତ ଅସୁବିଧା ହେଉଛି। ଜ୍ୱର ଦୁଃଖ ବେମାର ସେମାର ପଡ଼ିଗଲେ ମଧ୍ୟ ଏ ନଦୀ ଫୁଲ ହେଇଗଲେ ଆଜ୍ଞା ଲୋକମାନେ ମରି ପାର ହେଇପାରିବାର ନାହିଁ, ଲୋକମାନେ ମରିଯାଉଛନ୍ତି। ସେ ଲୋକମାନକେ ଲଗାଇବୁ ବୋଲି ଏବେ ଗୋଟେ ଗୋଡ଼ ଖସିଗଲେ ଆଜ୍ଞା ତିନି ଚାରି ଜଣ ଲଗେଇ କରି ଉପରେ ଟେକି କରି ଲଗାଇବା ବେଲକେ ସମସ୍ତ ଲୋକ ନେଇକି ଗୋଟେ ଖସିଗଲେ ସବୁ ଖସି ଯାଇଯାଉଛି। ଏମିତି ହେଇକରି ବର୍ଷକୁ ଲୋକମାନେ ମରିଯାଉଛନ୍ତି ଏ ନଦୀରେ। ଏଟା ଗୋଟେ ନଦୀ ଘାଟ ଗୋଟେ ଭଲ କାମ, ଏ ରାସ୍ତା ଗୋଟେ ବନିଗଲେ ଆଜ୍ଞା ପିଲା ଛୁଆମାନେ ପାଠ ସାଠ ବି ପଢ଼ବେ। ରାସ୍ତାଘାଟ ଏବେ ମେଡ଼ିକାଲ ଫେଡ଼ିକାଲ ବି ଯାଇପାରିବୁ ଆମେ। ଯେଉଁ ଗାଁକି ଗଲେ ମଧ୍ୟ ଆଜ୍ଞା ବାଟ ଗୋଟେ ସୁବିଧା ନାହିଁ। ଏଟା ବାନ୍ଦଲା ମାକଡ଼ ଭଳିଆ ହେଇକରି ରହିଛୁ ଏଠି। ଆପଣମାନେ ସରକାରମାନେ ଯେତେବେଳେ ନେଇକି ରହୁଛନ୍ତି, ବିଜେଡ଼ି ସରକାର ରହୁଛି, ଏତେ ବର୍ଷ ସ୍ୱାଧୀନ କଲା ନା, ସେ ମଧ୍ୟ କିଛି ନାହିଁ କରିପାରବାର୍। ଆଚ୍ଛା, ଆମକୁ ସରକାର, ଆମର ଗାଁର ଲୋକକୁ ସରକାର ନାହିଁ କି କୌଣସି ଲୋକ ନାହିଁ ଆଜ୍ଞା, ନେତା ନାହିଁ ଦେଖବାର, ଗୁମସ୍ତା ଦେଖବାର ନାହିଁ କି କେନ୍ ଜେଇ ଦେଖବାର ନାହିଁ, ଏଇ ଦେଖବାର ନାହିଁ କି ବିଡ଼ିଓ ସାର୍ ବି ଦେଖବାର ନାହିଁ। କଲେକ୍ଟର ପାଖରେ ବି ଏଟା ଲେଖା କରି କରି ଲେଖା ଫର୍ମ ଦିଆହେଇଛି। ସବୁ MP ML ମାନକେ ବି ଦେଲୁନି ଆଜ୍ଞା। ଏ ଭଳିଆ ଏ ଅବସ୍ଥା ହେଇକରି ଆମେ କେତେ ବର୍ଷ ଏ ଜାଗାରେ ଆମେ ହୀନସ୍ତା ହେଇକରି ରହିବୁ? କୋଉ ସରକାର ଆମକୁ ଯଦି ଦେଖବ ନାହିଁ, ଚାହିଁବ ନାହିଁ ବୋଲେ, ଗୋଟେ ସରକାର ବୋଲିକରି ଆମର ଭଲ ସରକାର ଚାଲିଛି ବୋଲିକରି ଆମେ ନାଇକି ଏ କରୁଥିବୁ ଆଜ୍ଞା। ଆମର ନାଇକି ମରବା ଯିବାଟାକେ ଦେଖବାର ନାହିଁ ନା। ଆଜିକାଲି ରାସ୍ତାଘାଟ ଗୋଟେ ଦେବାର ନାହିଁ ନା। କୌଣସି ଅସୁବିଧାରେ ଆମେ ନାଇକି ସମସ୍ତେ ଲୋକ ନଦୀ ବଢ଼ିଗଲେ ଆଜ୍ଞା ଏ ଜାଗାରେ ଆମେ କିନ୍ଦ୍ରି କିନ୍ଦ୍ରି ମରିଯାଉଛୁ। ବାଟଘାଟ ଗୋଟେ ସଫାସୁତୁରା ଗୋଟେ କରି କରି ଦେଲେ ସିନା ହେବ, ଛୁଆମାନେ ବି ପାଠ ସାଠ ପଢ଼ବେ, ରାସ୍ତାଘାଟ ବି ଠିକ୍ ରହିବ, ରାମପୁର ବି ଯାଇ ହେବ, ଏ ମେଡ଼ିକାଲ ମାନେ ବି ନେଇକରି ଆମେ ପ୍ରାଣକେ ବଞ୍ଚେଇ ପାରବୁ ହଠାତ୍ ନେଇକରି। ଆର୍ ଏବେ ତ ଏ ଭଳିଆ ହେଲେ ଆଜ୍ଞା କେନେ ନେଇପାରିବୁ ଆମେ? ନଦୀ ଲଗାଇବୁ ବୋଲେ ତ ଲଗେଇ ପାରବାର ନାହିଁ, ନଦୀ ଫୁଲ ହେଇଯାଉଛି। ଏ ବାଟେ ଏମିତି ହେଇକରି ଏକା ଆଜ୍ଞା ଲୋକମାନେ ମରିଯାଉଛନ୍ତି।